ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଏଇ ପାର୍ଟ 39 ଆସି ଭିଡ଼ିଓ ପହଞ୍ଚିଛି, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ କ'ଣ ପଢ଼ିବା? ଲଗ୍ନର ସମୟ କିପରି ପରିବର୍ତ୍ତନ ହୁଏ। ଆପଣ ଦେଖିଥିବେ, ପ୍ରାୟ ଦିନକର ଆମର 24 ଘଣ୍ଟା, 24 ଘଣ୍ଟାରେ ଆମର 12 ଲଗ୍ନ ରହିବ। ମେଷଠୁ ମୀନ ଲଗ୍ନ ପର୍ଯ୍ୟନ୍ତ ଯେତେ ଯେଉଁ ରାଶି, ସେଇ ରାଶି ଲଗ୍ନ ରହିବ। ଯେଉଁ ରାଶି ପୂର୍ବ ଦିଗରେ ରୁହେ, ତାକୁ ଆମେ ଲଗ୍ନ କହିବା ନା। ଯେମିତି ସକାଳୁ ସକାଳୁ ଆମେ ଉଠିବା, ପୂର୍ବ ଦିଗରେ ଯେଉଁ ରାଶି ରହିବ, ସେଇଟା ହେବ ଲଗ୍ନ ହେବ। ତାପରେ ଲଗ୍ନ ସମୟ ପୃଥିବୀଟା ଆମର ରୋଟେସନ୍ କରୁଛି, ରିଭଲ୍ୟୁସନ୍ କରୁଛି। ପୃଥିବୀ ନିଜ ଚାରିପଟେ ବୁଲୁଛି ଆଉ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି। ସେଥିନେଇ ଆମର ଲଗ୍ନ ଚେଞ୍ଜ ହୁଏ, ଲଗ୍ନ ଚେଞ୍ଜ ହୁଏ, ଋତୁ ଚେଞ୍ଜ ହୁଏ, ସମୟ ପରିବର୍ତ୍ତନ ହୁଏ। ସେଥିନେଇ ଇଏ ହେଉଛି। ଦେଖନ୍ତୁ, ଆଜିର ଆମର ଡେଟ୍ ହେଲା 26/10/2025। ଏବେ ଆମର ସୂର୍ଯ୍ୟ କେଉଁଠି ଗୋଚର କରୁଛନ୍ତି? ସୂର୍ଯ୍ୟ ଗୋଚର କରୁଛନ୍ତି ଆମର ତୁଳା ରାଶିରେ। ତ ଆମର ସକାଳୁ ଯେତେବେଳେ ଉଠିବା, ତୁଳା ଲଗ୍ନ, ପୂର୍ବ ଦିଗରେ ଆମର ତୁଳା ରାଶି ଥିବ, ତୁଳା ଲଗ୍ନ ଥିବ। ସକାଳୁ ଯେବେ ଉଠିବା, ଆମର ତୁଳା ଲଗ୍ନ ଥିବ। ଏବେ ମୁଁ ବୁଝାଉଛି, ଆପଣ ଦେଖନ୍ତୁ। ଏବେ ଆମେ ମାନିବା ସୂର୍ଯ୍ୟ ଚାରିପଟେ ଆମର ପୃଥିବୀ ବୁଲୁଛି। ହେଲା ସୂର୍ଯ୍ୟ ହେଲା, ମନେକର ଇଏ ପୃଥିବୀ, ମାନିଲେ ପୃଥିବୀ। ହଁ, ସୂର୍ଯ୍ୟ ଚାରିପଟେ ପୃଥିବୀର ରୋଟେସନ୍ ହେଉଛି, ରୋଟେସନ୍ କରୁଛି ପୃଥିବୀ। ପୃଥିବୀ କେମିତି ରୋଟେସନ୍? ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍ କରୁଛି, ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍ କରୁଛି। ଆଉ ନିଜ ଚାରିପଟେ ବି ଆଣ୍ଟି କ୍ଲକ୍ ୱାଇଜ୍। ନାଇଁ, ଭୁଲ ହେଇଗଲା ଟିକେ। ଇଏ ହେଲା ସୂର୍ଯ୍ୟ ହେଲା, ସୂର୍ଯ୍ୟ ଚାରିପଟେ ଆମର ପୃଥିବୀ ବୁଲୁଛି। ତ ପୃଥିବୀ ବୁଲୁଛି ମାନେ ପୃଥିବୀ ଆମେ ଏଠି ଇମାଜିନ୍ କରିବା, ପୃଥିବୀ ଆମର ଏଠି ଅଛି। ସୂର୍ଯ୍ୟ ଚାରିପଟେ ପୃଥିବୀ କେମିତି ବୁଲୁଛି? ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି, ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି। ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଏମିତି ବୁଲୁଛି ପୃଥିବୀ। ତ ଆମେ ଦେଖିବା ଆମର ରାଶିମାନଙ୍କୁ ଦେଖିବା। ରାଶିମାନଙ୍କୁ ଆମେ ଗୋଟେ ଆଜମ୍ପସନ୍ କରିବା, ଆକାଶରେ ରାଶିମାନେ କେମିତି ରହୁଛନ୍ତି। ଏବେ ଯେଉଁ ଆଜମ୍ପସନ୍ କଲେ ରାଶିମାନେ ଦେଖନ୍ତୁ, ଇଏ ଯେଉଁ ହେଲା, ଇଏ ହେଲା ଆମର ମେଷ ରାଶି, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏମିତି ଆମର 12 ରାଶି ରହିଲେ। ଆଉ ଯେଉଁମାନେ ଜ୍ୟୋତିଷ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ବୁଝିପାରୁନାହାନ୍ତି, ପ୍ରାୟ ଜ୍ୟୋତିଷ ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ, ଏମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। ତ ଆମେ ଦେଖିବା ଆମ ଯେଉଁ ଦୂର ଦୂର ଦେଶରେ ଯେଉଁ ତାରାମଣ୍ଡଳ ରହୁଛି, ତାରା ନକ୍ଷତ୍ର ମଣ୍ଡଳ ରହୁଛି, ସେ ଯେଉଁ ନକ୍ଷତ୍ର ଅନୁସାରେ ଆମେ କହୁଛେ ମେଷ ରାଶି, ବୃଷ ରାଶି। ମାନେ ଏପଟେ ଯେଉଁ ଷ୍ଟାର ଏଠି ରହୁଥିବେ, ଏଇ ଯେଉଁ ଷ୍ଟାର ମଣ୍ଡଳ ରହୁଥିବେ, ଏଇଟା ଆମର ମେଷ ରାଶି ରହିଲା। ଏଥିରେ କେଉଁ କେଉଁ ନକ୍ଷତ୍ର ମଣ୍ଡଳ ରହୁଥିବ? ଅଶ୍ୱିନୀ ନକ୍ଷତ୍ର, ଭରଣୀ, କୃତିକା, କିଛି ପାର୍ଟ ଏମିତି ଏଇଟା ରହୁଥିବ। ତ ଆମେ ଆଜମ୍ପସନ୍ କରିବା ଏବେ ଆମର ସୂର୍ଯ୍ୟ ଆମର କ'ଣ ଆଜିର ଗୋଚର ଦେଖନ୍ତୁ। ଆଜି 26/10/2005ରେ ଗୋଚର ଦେଖନ୍ତୁ। ସୂର୍ଯ୍ୟ ଗୋଚର କରୁଛନ୍ତି ତୁଳା ରାଶିରେ, ଚନ୍ଦ୍ର କରୁଛନ୍ତି ବିଛା ରାଶିରେ, ମଙ୍ଗଳ ତୁଳା ରାଶିରେ, ବୁଧ ବିଛା ରାଶିରେ, ଗୁରୁ କରୁଛନ୍ତି କର୍କଟ ରାଶିରେ, ଶୁକ୍ର କରୁଛନ୍ତି କନ୍ୟା ରାଶିରେ, ଶନି କରୁଛନ୍ତି ମୀନ ରାଶିରେ, ଆଉ ରାହୁ କରୁଛନ୍ତି କୁମ୍ଭ ରାଶିରେ, କେତୁ କରୁଛନ୍ତି ସିଂହ ରାଶିରେ। ତ ଏମାନଙ୍କ ଗୋଚର ଦେଖିଲେ ତ ଆମେ ସେଇ ଅନୁସାରେ ପକାଇଦେବା। ଇଏ ଯେଉଁ ମୁଁ କାଲ ଆଜମ୍ପସନ୍ କରିଛି ସୂର୍ଯ୍ୟଙ୍କର ଆଉ ଇଏ ପୃଥିବୀଙ୍କର, ଆମେ ଆଜମ୍ପସନ୍ କରିବା ଆଜି ପୃଥିବୀ ଆମର ସୂର୍ଯ୍ୟ କ'ଣ ଅଛନ୍ତି, ଆମର ପୃଥିବୀ ଏଇ ପୋଜିସନ୍ ଅଛନ୍ତି ଭାବିବା। ତ ଆମର ପୃଥିବୀ ଏଇ ପୋଜିସନ୍, ସକାଳୁ ଆମେ ଯେତେବେଳେ ଦେଖିବା, ତ ଆମର ସୂର୍ଯ୍ୟ ପୂର୍ବ ଦିଗରେ ଦେଖାଯିବେ। ସୂର୍ଯ୍ୟ ଯଦି ପୂର୍ବ ଦିଗରେ ଦେଖାଯିବେ, ଏଇଟା ଦେଖନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଦେଖାଯିବେ। ତ ଇଏ ଯେଉଁ ଲଗ୍ନ ରହିଲା ଆମର ସକାଳେ, କେଉଁ ଲଗ୍ନ ରହିଲା? ଆମେ ଯଦି ସକାଳୁ ଆମେ ଏମିତି ପୋଜିସନ୍, ଆମେ ଏଇଠି ଅଛେ, ପୃଥିବୀରେ ଏଇଠି ଅଛେ। ତ ଆମେ କ'ଣ ଦେଖିବା? ସୂର୍ଯ୍ୟ ଆମର ଲଗ୍ନ କ'ଣ ହେଲା? ଆମ ଲଗ୍ନ ହେଲା ତୁଳା ଲଗ୍ନ ହେଲା। ସକାଳେ ଯେତେବେଳେ ଦେଖୁଛେ ଏମିତି ସେ 5ଟା ସମଥିଙ୍ଗରୁ ଆଜି ଆଉ 7ଟା ସମଥିଙ୍ଗ ପର୍ଯ୍ୟନ୍ତ, 5ଟା 50 ଏମିତି 2 ଘଣ୍ଟା ଆପ୍ରୋକ୍ସିମେଟଲି ରହୁଛି ଲଗ୍ନ। ତ ଇଏ ଆମର କ'ଣ ଦେଖିଲେ? ଆମେ ଦେଖିଲେ ସକାଳୁ ଦେଖିଥିଲେ ଯେତେବେଳେ ତୁଳା ଲଗ୍ନ, ଇଏ ହେଲା ତୁଳା ରାଶି। ତୁଳା ରାଶି ଏମିତି ରହିଲା, ଏ ନକ୍ଷତ୍ର ସବୁ ରହିଲେ, ତାରାମଣ୍ଡଳ ଏସବୁ ରହିଲେ ବହୁତ ଦୂରରେ। ତ ଆମର ଏଇଟା କ'ଣ ହେଲା? ପୁରା ଏ ଯେଉଁ ପାର୍ଟଟାକୁ ଆମେ କହିବା ତୁଳା ରାଶି। ତ ସକାଳୁ ହେଲେ, ସକାଳୁ ଯେତେବେଳେ ଉଠିଲେ ଆମର ହେଲା ତୁଳା ଲଗ୍ନ ରହିଲା। ତାପରେ ଲଗ୍ନ କେମିତି ଚାଲୁଛି? ପୃଥିବୀଟା କ'ଣ ହେଉଛି? ନିଜ ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି ଆଉ ସୂର୍ଯ୍ୟଙ୍କ ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି। କାହିଁକି ଆଣ୍ଟି କ୍ଲକ୍ ହେଉଛି? ଗୋଟିଏ ଜିନିଷଟା ଯେତେବେଳେ ଜଣଙ୍କ ପ୍ରତି ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା, ତ ସେ ତା ନିଜ ଚାରିପଟେ ଏମିତି ଏମିତି ବୁଲିଲେ ତ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ ନା। ସବୁ ଗ୍ରହମାନେ ପୃଥିବୀ ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି। ତା ଏମିତି ବୁଝେଇକିରି କହିଲି। ତାପରେ କାହିଁକି ନା ସେ ନିଜ ଚାରିପଟେ ବି ସବୁ ଗ୍ରହ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ, କାହିଁକିନା ନିଜ ଚାରିପଟେ ବୁଲିବେ, ତାପରେ ସୂର୍ଯ୍ୟଙ୍କ ଚତୁର୍ପାର୍ଶ୍ୱରେ ବୁଲିବେ। ତାପରେ ଆମେ ସକାଳୁ ଆମର ଏଇଠି, ଆମେ ଏଇଠି ଅଛେ, ତ ଆମକୁ ସୂର୍ଯ୍ୟଙ୍କୁ ଦେଖିଲେ ତାର ସକାଳୁ ଆମର କେଉଁ ଲଗ୍ନ ରହିଲା? ଲଗ୍ନ ଏବେ ଆମର ଯେଉଁ ଆଜିକା ଦିନ ହିସାବରେ ଆମର ରହିଲା ଲଗ୍ନ ରହିଲା ଆମର ତୁଳା ଲଗ୍ନ। ତାପରେ କିଛି ସମୟ ପରେ ଆମର ପୃଥିବୀଟା ଟିକେ ନିଜ ପୃଥିବୀଟା ଟିକେ ବୁଲି ଯାଉଛି ଦେଖନ୍ତୁ। ତାପରେ ଏଇଟା ହେଲା ଆମର ପୂର୍ବ ଦିଗ। ଆମେ ଯେଉଁଠି ଅଛେ ଏଇପଟେ ହେଲା, ଏଇପଟକୁ ଆମେ ଅନେଇଲେ ଏଇଟା ହେଲା ଆମର ପୂର୍ବ ଦିଗ।
ତ ଏଇ ସମୟରେ ଆମେ ତ ଯେତେବେଳେ ଆମର ଦେଖୁଛେ, କିଛି ସମୟ ପରେ, 2 ଘଣ୍ଟା ପରେ ଏଇ ପଇସା ପୃଥିବୀ ନିଜ ଚାରିପାଖେ ବୁଲିବା, ପୃଥିବୀ ଦିନ ପରେ 24 ଘଣ୍ଟା ପୁଣି ବୁଲିକିରି ଏଇଠିକି ଆସିବ ଭାରି। ତ କିଛି ସମୟ ପରେ ଆମେ ଦେଖିବା ଆମେ ଏଇଠି ଅଛି। ତ ଏଇଠି ଅଛି ହେଲେ ଆମ ପୂର୍ବ ଦିଗରେ କ'ଣ ରହିବ? ଆମେ ଏଇ ପୋର୍ସନଟା ଏଠି ସିଫ୍ଟ କଲା, ସିଫ୍ଟ କଲେ ଆମ ପୂର୍ବ ଦିଗରେ କ'ଣ ରାଶି ରହିବ ଦେଖିବେ। ଧୀରେ ଧୀରେ ବଦଳିଲା। ଆମର ଲଗ୍ନ କ'ଣ ହେଲା? ଏପଟେ ଦେଖନ୍ତୁ, ଆମର ଲଗ୍ନ କ'ଣ ହେଲା ଏଠି? ଏଠି ଆମର ଲଗ୍ନ ହେଲା ଆମର ବିଛା ଲଗ୍ନ ହେଲା। ତା କିଛି ସମୟ ପରେ, ତା କିଛି ସମୟ ପୃଥିବୀ ଆମେ ଟିକେ ଆମ ପୃଥିବୀ ଟିକେ ନିଜ ଚାରିପାଖ ବୁଲିବ ଆଉ ଟିକେ। ତା ସମୟ ପରେ ଏମିତି ଆମର ହେଲା ଧନୁ ଲଗ୍ନ। ତାପରେ ଏମିତି ଆମ ଏ ପୋର୍ସନଟା ସିଫ୍ଟ କଲା, ପୃଥିବୀ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା ବେଳେ ସିଫ୍ଟ କଲା। ତାପରେ ଆମର ହେଲା ମକର ଲଗ୍ନ, ମକର ଲଗ୍ନ। ତାପରେ କିଛି 2 ଘଣ୍ଟା ପରେ ବୁଲିଲା, ତାପରେ ହେଲା କୁମ୍ଭ ଲଗ୍ନ। ତାପରେ 2 ଘଣ୍ଟା ପରେ ବୁଲି ବୁଲି ଆସିଲା ଏମିତି। ତାପରେ ଆମର ସେ ଟାଇମ୍ରେ କ'ଣ ହେବ? ସେ ଟାଇମ୍ରେ ଆମର ହେଲା ମୀନ ଲଗ୍ନ। ଏମିତି ଲଗ୍ନ ଆମର ଦିନ ସାରା ପୃଥିବୀଟା ଏମିତି ନିଜ ଚାରିପଟେ ବୁଲିଲା ପରେ ଲଗ୍ନଟା ଏମିତି ଚେଞ୍ଜ ହେବ। କାହିଁକିନା ସେ ପୂର୍ବ ଦିଗ ଆମେ ଏଇପଟେ ଭାବୁଛେ, ଦେଖୁଥିବେ, ଏମିତି ଆମର ଲଗ୍ନଟା ଚେଞ୍ଜ ହେବ। ଲଗ୍ନ କେମିତି ଚେଞ୍ଜ ହୁଏ ଆପଣ ଏଥିରେ ବୁଝିପାରୁଥିବେ। ଯଦି ଆପଣ କେହି ବୁଝିପାରୁନାହାନ୍ତି, ଆପଣ ମୋତେ କଲ୍ କରିପାରିବେ, ମେସେଜ୍ କରିବେ। ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର ସବୁ କରନ୍ତୁ। ଏ ଲଗ୍ନର ସମୟ ଦେଖନ୍ତୁ, ଆପ୍ରୋକ୍ସିମେଟଲି ଲଗ୍ନ ଆମେ ଯେଉଁ କହୁଛେ 24, ଆମର ଯେଉଁ 24 ଘଣ୍ଟାରେ 12 ଲଗ୍ନ ଚେଞ୍ଜ ହେଉଛି, ଆମେ ଭାବୁଛେ କି 2 ଘଣ୍ଟା, 2 ଘଣ୍ଟା ଗୋଟେ ଲଗ୍ନ। କିନ୍ତୁ ଦେଖିଲେ ମେଷ ଲଗ୍ନ ପାଖାପାଖି ଆମର 1 ଘଣ୍ଟା 43 ମିନିଟ୍ ରହୁଛି, ବୃଷ ଲଗ୍ନ ରହୁଛି 2 ଘଣ୍ଟା, ମିଥୁନ ଲଗ୍ନ ରହୁଛି 2 ଘଣ୍ଟା 13 ମିନିଟ୍, କର୍କଟ ଲଗ୍ନ ରହୁଛି 2 ଘଣ୍ଟା 14 ମିନିଟ୍, ସିଂହ ଲଗ୍ନ ରହୁଛି 2 ଘଣ୍ଟା 9 ମିନିଟ୍, କନ୍ୟା ଲଗ୍ନ ରହୁଛି 2 ଘଣ୍ଟା 8 ମିନିଟ୍, ତୁଳା ଲଗ୍ନ ରହୁଛି 2 ଘଣ୍ଟା 16 ମିନିଟ୍, ବିଛା ଲଗ୍ନ ରହୁଛି 2 ଘଣ୍ଟା 14 ମିନିଟ୍, ଧନୁ ଲଗ୍ନ ରହୁଛି 2 ଘଣ୍ଟା 5 ମିନିଟ୍, ମକର ଲଗ୍ନ ରହୁଛି 1 ଘଣ୍ଟା 39 ମିନିଟ୍, କୁମ୍ଭ ଲଗ୍ନ ରହୁଛି 1 ଘଣ୍ଟା 36 ମିନିଟ୍, ମୀନ ଲଗ୍ନ ରହୁଛି 1 ଘଣ୍ଟା 38 ମିନିଟ୍ ଆଜିକା ସମୟରେ। ଆଉ ଏ ଯେଉଁ ଲଗ୍ନ ସମୟ ନା ଟିକେ 8ରୁ 10 ମିନିଟ୍ ଭ୍ୟାରି କରିବ। ଜାନୁଆରୀ ଦେଖିବେ କି ଫେବୃଆରୀ ଦେଖିବେ କି ଡିସେମ୍ବରରେ ଦେଖିବେ, ଅଗଷ୍ଟରେ ଦେଖିବେ, ଏ ବେଶୀ ଭ୍ୟାରି କରିବେନି। 8ରୁ 10 ମିନିଟ୍ ଭିତରେ କ'ଣ ଲଗ୍ନ ଭ୍ୟାରି କରେ। କାହିଁକି ଲଗ୍ନ ଭ୍ୟାରି କରେ? ଆମ ପୃଥିବୀଟା ଯେଉଁ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ସେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ପୃଥିବୀଟା ବୁଲୁଛି, ସେ ପୁରା ପୁରା ରାଉଣ୍ଡ ସର୍କଲରେ ବୁଲୁନି, ସେ ଗୋଟେ ଅଣ୍ଡା ଆକାର ବୁଲୁଛି, ଇଲିପ୍ଟିକାଲ ଆକାରରେ ବୁଲୁଛି, କେତେବେଳେ ପାଖ କେତେବେଳେ ଦୂର ହେଇକି ବୁଲୁଛି। ତ ସେଥିନେଇ ଏବେଟାକୁ ଲିଭେଇ ଦେଇ ଆଉ ଥରେ ମୁଁ ବୁଝେଇ ଦେଉଛି କେମିତି କ'ଣ। ଇଏ ହେଲା ସୂର୍ଯ୍ୟ ନା, ଇଏ ହେଲା ସୂର୍ଯ୍ୟ, ମନେକର ଇଏ ହେଲା ସୂର୍ଯ୍ୟ। ପୃଥିବୀଟା ସୂର୍ଯ୍ୟ ଚାରିପଟେ ନା ଏମିତି ବୁଲୁଛି, ଇଲିପ୍ସ କରି ବୁଲୁଛି। ସବୁ ଗ୍ରହମାନେ ଏମିତି ବୁଲୁଛନ୍ତି, କ'ଣ ଏମିତି ପୁରା ସର୍କୁଲାର ନୁହନ୍ତି। ସେଥିନେଇ ଆମର ଲଗ୍ନର ସମୟ ସବୁ ସମୟରେ କିଛି ଫରକ ଆସୁଛି, 2 ଘଣ୍ଟା ଏମିତି ରହୁନି। ସବୁ ଗ୍ରହ ଏମିତି ପୁରା ଏଲିପ୍ସ ଖାଲି ଏମିତି ବୁଲୁଛନ୍ତି ପୃଥିବୀ ଚାରିପଟେ। ଏଇଟା ଏବେ ବୁଝିପାରିଲେ। ଏବେ ଆଉ ଟିକେ ମୁଁ ଆଗକୁ ନେଇଯାଉଛି ଭିଡ଼ିଓକୁ। ଏଠି ମୁଁ ଦେଖନ୍ତୁ ସବୁ ରାଶି ଅନୁସାରେ ଇଏ ପକେଇଦେଲି, ଘର ବନେଇଦେଲି। ଇଏ ହେଲା ସୂର୍ଯ୍ୟଙ୍କ ପୋଜିସନ୍ ରହିଲା, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଏମିତି ବୁଲୁଛନ୍ତି, ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି ଏମିତି। ତ ଆମେ ସବୁ ପୃଥିବୀକୁ ଅନେଇକି ସବୁ ଗ୍ରହ ପକେଇଦେଲି। ଇଏ ହେଲା ସବୁ ରାଶି ପକେଇଦେଲେ। ମେଷ ରାଶି 1 ନମ୍ବର, 2 ନମ୍ବର ବୃଷ, 3 ନମ୍ବର ମିଥୁନ, 4 ନମ୍ବର କର୍କଟ, 5 ନମ୍ବର ସିଂହ, 6 ନମ୍ବର କନ୍ୟା, 7 ନମ୍ବର ତୁଳା, 8 ନମ୍ବର ବିଛା, 9 ନମ୍ବର ଧନୁ, 10 ନମ୍ବର ମକର, 11 ନମ୍ବର କୁମ୍ଭ, 12 ନମ୍ବର ମୀନ ରାଶି। ତ ଆମେ ଦେଖିବା ସେଇ ଅନୁସାରେ ଆମେ ଦେଖିବା, ପକେଇଦେବା କେଉଁ ରାଶିରେ କ'ଣ ସୂର୍ଯ୍ୟ ରହିଲେ। ସୂର୍ଯ୍ୟ ରହିଲେ ଆମର 7 ନମ୍ବର ରାଶିରେ। ଚନ୍ଦ୍ର ଏବେ ଆଜି ଗୋଚର କରୁଛନ୍ତି, ସୂର୍ଯ୍ୟଙ୍କ ଗୋଚର, ଚନ୍ଦ୍ରଙ୍କର ଗୋଚର ହେଲା 8 ନମ୍ବର। ଚନ୍ଦ୍ରମା ଲେଖିଦେଲେ, ଚନ୍ଦ୍ର ରଖିଦେଲେ, ଚନ୍ଦ୍ର ମୁନ୍ ଲେଖିଦେଲେ, ମୁନ୍ 8 ନମ୍ବର ରହିଲା, ଏ ସନ୍ ରହିଲା। ତାପରେ ଆମର ମଙ୍ଗଳଙ୍କ ଗୋଚର ବି 7 ନମ୍ବର ରହିଲା। ମଙ୍ଗଳ ଲେଖିଦେବା, ମଙ୍ଗଳ ମାର୍ସ, ମଙ୍ଗଳ ରହିଯିବା, MARS Mars. ତ ଆମେ ଦେଖିବା ବୁଧ ବି 8 ନମ୍ବରରେ ଗୋଚର କରୁଛନ୍ତି। ବୁଧ ମୁଁ ଏଇଟା ଓଡ଼ିଆରେ ଲେଖିଦେଉଛି। ଏବେ ଆଜିଙ୍କ ଡେଟ୍ ଅନୁସାରେ ମୁଁ ଦେଖିଲେ ଇଏ ହେଲା ପୃଥିବୀ, ଇମାଜିନ୍ କର ଇଏ ପୃଥିବୀ, ଇଏ ହେଲା ସୂର୍ଯ୍ୟ। ଆଜିକା ଡେଟ୍ ଉପରେ ଯେଉଁ ଗ୍ରହ ଯେଉଁ ରାଶିରେ ଗୋଚର କରୁଛନ୍ତି, ଦେଖ ମୁଁ ସେଇ ରାଶି ଅନୁସାରେ ପକାଇଦେଲି। ଗୁରୁଙ୍କ ଗୋଚର ହେଉଛି କର୍କଟ ରାଶିରେ, ଶନି ମୀନ ରାଶିରେ, ରାହୁ କୁମ୍ଭ ରାଶିରେ, ଚନ୍ଦ୍ର ଆଉ ବୁଧ ହେଉଛନ୍ତି ବିଛା ରାଶିରେ, ମଙ୍ଗଳ ରହୁଛନ୍ତି ଆମର, ମଙ୍ଗଳ ସୂର୍ଯ୍ୟ ରହୁଛନ୍ତି ଆମର କେଉଁ ରାଶିରେ? ତୁଳା ରାଶିରେ, ଶୁକ୍ର କରୁଛନ୍ତି କନ୍ୟା ରାଶିରେ, ଆଉ କେତୁ କରୁଛନ୍ତି ଆମର ସିଂହ ରାଶିରେ ଗୋଚର କରୁଛନ୍ତି। ଏ ଅନୁସାରେ ପକାଇଦେଲି। ଲଗ୍ନ କେମିତି ଚେଞ୍ଜ ହେଲା ମୁଁ ଆପଣଙ୍କୁ କହିଲି, ରାଶି କେମିତି ଦେଖନ୍ତୁ। ଏବେ ଆମର ସୂର୍ଯ୍ୟଙ୍କ ଇଏ, ଏବେ ଆମର ପୃଥିବୀ ପୋଜିସନ୍ ଏଇଠି ଅଛି। ପୃଥିବୀ ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି, ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି, ଏମିତି ବୁଲୁଛନ୍ତି ଆଣ୍ଟି କ୍ଲକ୍ ୱାଇଜ୍। ତ ପୃଥିବୀଙ୍କ ପୋଜିସନ୍ ମନେକର ଏବେ ଏଇଠି ଅଛି। ତ ଆମେ ସକାଳୁ ଯେତେବେଳେ ସୂର୍ଯ୍ୟଙ୍କୁ ଦେଖିଲେ, ସୂର୍ଯ୍ୟ ଆମର ମେଷ ରାଶିରେ ଦେଖାଗଲେ। ତ ଯେମିତି ବୁଲୁଥିଲେ, ମୁଁ କହିଥିଲି ଆମର ଲଗ୍ନ କେମିତି ଚେଞ୍ଜ ହେଉଛି ବୁଝେଇ କହିଥିଲି। ତ ସୂର୍ଯ୍ୟ ମଙ୍ଗଳଟା ସୂର୍ଯ୍ୟ ପୃଥିବୀ ଏ ପାଖାପାଖି ରହିବ।
ତ ଏଇଟା ଆପଣ ଭଲ ଭାବରେ ବୁଝିପାରିଥିବେ। ତାପରେ ଗ୍ରହ ଆମର କେମିତି, ଗ୍ରହ କେମିତି ରାଶି ଚେଞ୍ଜ କରନ୍ତି? ଗ୍ରହମାନେ ବି ବୁଲନ୍ତି। ଗ୍ରହ କେମିତି ରାଶି ଚେଞ୍ଜ କରନ୍ତି? ଗ୍ରହମାନେ ବି ଆଣ୍ଟି କ୍ଲକ୍ ୱାଇଜ୍ ବୁଲନ୍ତି, ପୃଥିବୀ ବି ଆଣ୍ଟି କ୍ଲକ୍ ୱାଇଜ୍ ବୁଲେ, ହେଲା। ଏବେ ଆମେ ଦେଖିବା, ଗୋଟିଏ ଜିନିଷ ନେଇଯିବା ଆମେ, ଗୋଟିଏ ନେଇଯିବା ଆମର ଗୁରୁଙ୍କ ଗୋଚର। ଏବେ ଗୁରୁ 18 ତାରିଖ, 17 ତାରିଖ ପାଖାପାଖି ଚେଞ୍ଜ କଲେ। ଗୁରୁ ଆମର ଚେଞ୍ଜ କେଉଁଠି କରିଥିଲେ? ଗୁରୁ ଆମର ଥିଲେ ମିଥୁନ ରାଶି ଥିଲେ ଗୁରୁ। ମିଥୁନ ରାଶିରୁ ଆସିଲେ ଆମର ଗୁରୁ କର୍କଟ ରାଶିକୁ ଆସିଲେ। ତ ଗୁରୁ ମିଥୁନରୁ କର୍କଟ ଆସିଲେ, କାହିଁକିନା ଇଏ ବି ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲେ। ଗୁରୁ ଗ୍ରହ ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ପୃଥିବୀ ଆମର ଏଠି ଅଛି। ମନେକର ପୃଥିବୀ ଆମର ଏଠି, ପୃଥିବୀଙ୍କ ପୋଜିସନ୍ ଏଠି, ଗୁରୁଙ୍କ ପୋଜିସନ୍ ଏଠି ଥିଲା, ହେଲା। ଗୁରୁ ପୃଥିବୀ ଏବେ ସିଧା ରହିଥିଲେ। ତ ଗୁରୁଙ୍କ ଗତି, ପୃଥିବୀ ଗତି, ଗୁରୁଙ୍କ ଗତି ଏ ଘରକୁ ଆସିଲା। ପୃଥିବୀ ଟିକେ ଗଲେ ଗୁରୁ ବୁଲୁଛନ୍ତି। ଗୁରୁ ଏ ଘରରୁ ପାଖାପାଖି ଆସିଲେ, ମିଥୁନରୁ ଆସିଲେ କର୍କଟ ରାଶିକୁ। ତ ଗୁରୁଙ୍କ ସ୍ପିଡ଼ ଠାରୁ ପୃଥିବୀଙ୍କ ସ୍ପିଡ଼ ଟିକେ ଅଧିକା, କାହିଁକିନା ଗୁରୁ ଦୂରରେ ରହୁଛନ୍ତି ସୂର୍ଯ୍ୟଙ୍କ ଠାରୁ। ତାପରେ ଦେଖିବେ, ପୃଥିବୀ ତ ବୁଲି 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 ଏଇ ପୋଜିସନ୍ ଆସିବେ। କିଛି ଦିନ ପରେ ପୃଥିବୀ ଜଲ୍ଦି ବୁଲିଯିବେ, ତ ଗୁରୁ ଟିକେ ଧୀରେ ବୁଲୁଥିବେ। ତ ଏଇଠି ହେଲେ ପୃଥିବୀ ରହିଲା। ଆମେ ଗୁରୁଙ୍କୁ ଯେତେବେଳେ ଦେଖିବା, ଗୁରୁ ଆମର କେଉଁ ରାଶିରେ ଆସିବେ ଦେଖିବେ। ଗୁରୁ ଆମର କେଉଁ ରାଶିରେ ଆସିବେ? ଗୁରୁ ପୁଣି ଆମର କ'ଣ କରିବେ? ପୁଣି ଆମର କେଉଁ ରାଶିକି ପଳେଇଲେ ଗୁରୁ? ଗୁରୁ ଆମର ପୁଣି ଆମକୁ ଦେଖାଯିବ ଯଦି ଏମିତି ଏଇଠି ପୃଥିବୀ ପୋଜିସନ୍ ଏଠିକି ଆଣି ଏଠି ସିଫ୍ଟ କଲେ ପୃଥିବୀ। ତ ଗୁରୁ ଅଳ୍ପ ସ୍ପିଡ଼ ଚାଲନ୍ତି, ସେଥିପାଇଁ ଗୁରୁ ଆଉ ଗୁରୁ ଆମକୁ ଦେଖାଯିବେ କେଉଁ ରାଶିରେ? ଗୁରୁ ଆମକୁ ଦେଖାଯିବେ ମିଥୁନ ରାଶିରେ। ଗୁରୁ କିଛି ସମୟ ବକ୍ରି ରହିବେ ଏ ବର୍ଷ, ସେ ବକ୍ରି ଗ୍ରହ ଏମିତି ରୁହନ୍ତି। ତ କେମିତି ଗ୍ରହମାନେ ଚେଞ୍ଜ କଲେ ଦେଖନ୍ତୁ। ଏବେ ଗୁରୁ ଅଛନ୍ତି, ଗୁରୁ ଗୋଚର କରୁଛନ୍ତି। ମନେକର ଗୋଟେ ଏକ୍ଜାମ୍ପଲ୍, ଗୁରୁ ଗୋଚର କରୁଛନ୍ତି ଏବେ କର୍କଟ ରାଶିରେ। ତ ଗୁରୁ ବି ଆଣ୍ଟି କ୍ଲକ୍ ଚାଲିବେ। କିଛି ସମୟ ପରେ ଆସିବେ ଭାରି, ଗୋଟେ ବର୍ଷ ଆସିବେ ଭାରି ଆମର କେଉଁ ରାଶି? ଗୁରୁ ଆସିବେ ଭାରି ସିଂହ ରାଶିକି। କେତୁ ଓଲଟା ଚାଲିବେ, ରାହୁ କେତୁ। କେତୁ ଏବେ ଗୋଚର କରୁଛନ୍ତି କେଉଁ ରାଶିରେ? ସିଂହ ରାଶିରେ। କେତୁ ବି ଦେଢ଼ ବର୍ଷ ଗୋଟେ ରାଶିରେ ରୁହନ୍ତି। ଦେଢ଼ ବର୍ଷ ପରେ କ'ଣ ଚେଞ୍ଜ ହେଇଛି? ତାଙ୍କ କେତୁ ଚଳାଇବେ ଏ ଆମର କର୍କଟ ରାଶିକି। ରାହୁ କେତୁଙ୍କର ଚଳନ ସବୁବେଳେ ଓଲଟା ଚାଲିବେ, ଗୋଟେ ପୁରା ଅପୋଜିଟ୍ ସାଇଡ଼୍ରେ ରହୁଥିବେ। ଶୁକ୍ର ଦେଖନ୍ତୁ, ଶୁକ୍ର ଆମର ଏବେ ଗୋଚର କରୁଛନ୍ତି କେଉଁ ରାଶିରେ? ଶୁକ୍ର କରୁଛନ୍ତି କନ୍ୟା ରାଶିରେ। ଶୁକ୍ରଙ୍କ ଗୋଚର ପୁଣି ଚେଞ୍ଜ ହେଇଯିବ। ଶୁକ୍ର ଯିବେ ଆମର, ଶୁକ୍ରକୁ ଯିବେ ଆମର କେଉଁ ରାଶିକି? ତୁଳା ରାଶିକି ଯିବେ ଶୁକ୍ର। କିଛି ସମୟ ପରେ, କିଛି ଦିନ ପରେ ଶୁକ୍ର ତୁଳା ରାଶିକି ଯିବେ। କାହିଁକିନା ଗୋଚର ସମୟ ମୁଁ ଅଲଗା ଭିଡ଼ିଓରେ କହିଛି, କେଉଁ କେଉଁ ଗ୍ରହ କେତେ ଦିନ ଗୋଟେ ରାଶିରେ ଗୋଚର କରନ୍ତି। ଏମିତି ଗୋଚର ଚେଞ୍ଜ ହୁଏ, ଗୋଚର ରାଶି ଏମିତି ଚେଞ୍ଜ ହୁଏ। ଆପଣ ବୁଝିପାରୁଥିବେ ରାଶି କାହିଁକି ଚେଞ୍ଜ ହେଉଛି, ଏ ରାଶି କେମିତି ଚେଞ୍ଜ ହେଉଛି, ସେଥିନେଇ ରାଶି ଚେଞ୍ଜ ହୁଏ। ଆପଣ ଦେଖନ୍ତୁ, ସକାଳେ ଥିବ ଲଗ୍ନ, ଥିବ ଲଗ୍ନ, ରାଶି, ଚନ୍ଦ୍ରମା। ଚନ୍ଦ୍ରମା ଯେଉଁ ରାଶିରେ ବସିବେ ସେଇଦିନ ସେଇ ରାଶି। ଏବେ ଚନ୍ଦ୍ରମା ଆଜି ଗୋଚର କରୁଛନ୍ତି ଆମର, ଚନ୍ଦ୍ରମା ଗୋଚର 27 ଡିଗ୍ରୀ ପାଖାପାଖି ଗୋଚର କରୁଛନ୍ତି। ଆମର କେଉଁ ରାଶିରେ ଗୋଚର କରୁଛନ୍ତି? ବିଛା ରାଶିରେ ଗୋଚର କରୁଛନ୍ତି। କାରଣ ବିଛା ରାଶି ଆଣ୍ଟି କ୍ଲକ୍ ବୋଲେ ପୁଣି ତାପର ଦିନ ଅଢ଼େଇ ଦୁଇରୁ 2.25 ଦିନ, ମାନେ 2ରୁ 2.5 ଦିନ ଭିତରେ ସିଏ ଅଲଗା ରାଶିକି ଗୋଚର କରିଯିବେ। ତାପରେ ଆଜି ଯେଉଁମାନେ ଜନ୍ମ ହେବେ, ଏମାନଙ୍କ ରାଶି କ'ଣ ହେବ? ବିଛା ରାଶି। ତାପରେ ଯିଏ ଜନ୍ମ ନେବେ ତାଙ୍କର ହେବ ଧନୁ ରାଶି। ଏମିତି ରାଶି ଚନ୍ଦ୍ରମାଙ୍କର ଏମିତି ରାଶି ଚେଞ୍ଜ ହେଇଯିବ। ଯଦି ଆପଣ ବୁଝିପାରୁନାହାନ୍ତି ଏଇଟା, ଆପଣ କେତେବେଳେ ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓଟିକୁ, ସ୍କ୍ରିନସଟ୍ ବି ନେଇଯିବେ। ଯେଉଁଟା ଆପଣ ବୁଝିପାରୁନାହାନ୍ତି, ଆପଣ ମୋତେ କଲ୍ କରିପାରିବେ ନହେଲେ। ଆଉ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। କେମିତି ଲଗ୍ନ ଚେଞ୍ଜ ହେଲା, ରାଶି କେମିତି ଚେଞ୍ଜ ହେଉଛି, ଗ୍ରହମାନେ କେମିତି ଘର ଚେଞ୍ଜ କରୁଛନ୍ତି, ରାଶି ଚେଞ୍ଜ କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ବୁଝେଇକିରି କହିଲି। ତାପରେ ଆଉ ଗୋଟେ ଏବେ ବୁଝେଇବି, ଇଏ ସରିଲା ପରେ ଆଉ ଗୋଟେ ଏବେ ବୁଝାଉଛି, ଶୁଣନ୍ତୁ। ଏବେ ମୁଁ ଗୋଟେ କଥା ବୁଝାଉଛି, ଗ୍ରହମାନେ ଯେଉଁ ପୃଥିବୀ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଯେଉଁ ବୁଲନ୍ତି, ମାନେ ସୂର୍ଯ୍ୟଙ୍କ ଚାରିପଟେ, ଇଏ ସୂର୍ଯ୍ୟ ହେଲେ ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନେ ଯେଉଁ ବୁଲନ୍ତି, ଏମିତି ପୁରା ପୁରା ରାଉଣ୍ଡ ସର୍କୁଲାର ବୁଲନ୍ତି ନାହିଁ। ପ୍ରଥମରୁ କହିଲି, ବୈଜ୍ଞାନିକ ଯେମିତିକି ସାଇଣ୍ଟିଷ୍ଟ କେପ୍ଲର ଥିଲେ, ତାଙ୍କ ସେ ଯେଉଁ ରିସର୍ଚ୍ଚ କରୁଥିଲେ ଗ୍ରହଙ୍କର ଚଳନ ଉପରେ। ତ ଗ୍ରହମାନେ କ'ଣ କରନ୍ତି? ଗ୍ରହମାନେ ପୁରା ରାଉଣ୍ଡ ସର୍କୁଲାର ଘୁମନ୍ତି ନାହିଁ, ବୁଲନ୍ତି ନାହିଁ। ଗ୍ରହମାନେ କେମିତି ବୁଲନ୍ତି? ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ଅଣ୍ଡାକୃତି ବୁଲନ୍ତି, ଅଣ୍ଡାକୃତି, ଅଣ୍ଡାକୃତି। ଆଉ ଇଏ ଦେଖନ୍ତୁ, ଇଏ ବି ସମାନ ନୁହେଁ କି ଇଏ ବି ସମାନ ନୁହେଁ। ଇଏ ଦେଖନ୍ତୁ, ଇଏ ଛୋଟ, ଇଏ ବଡ଼, ଏମିତି ଏଇ ଟାଇପ୍ର ଗ୍ରହମାନେ ବୁଲନ୍ତି। ଆଉ ସବୁ ଗ୍ରହ କେମିତି ବୁଲନ୍ତି? ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲିବେ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲନ୍ତି। ଆମ ପୃଥିବୀ ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲିଲେ, ମଙ୍ଗଳ ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲିଲେ, ଏମିତି ବୁଲନ୍ତି ଗ୍ରହମାନଙ୍କର।
ଆଉ ଦେଖନ୍ତୁ, ଗ୍ରହମାନେ ଯେମିତି ଲୋକ କୁହନ୍ତି ବକ୍ରି ହୁଅନ୍ତି, ଅତିଚାରୀ ହୁଅନ୍ତି, ଗ୍ରହମାନଙ୍କର ଏରିଆ ହିସାବରେ। ମନେକର ଇଏ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଏତିକି ବୁଲା, ଇଏ ଟୋଟାଲ୍ ଯେତିନା ଏରିଆ ବୁଲିବାକୁ, ପ୍ରପର୍ ଏରିଆ ବୁଲିବାକୁ ଗୋଟେ ଟାଇମ୍ ନିଅନ୍ତି। ଇଏ ଦେଖନ୍ତୁ, ଇଏ ଅଧିକା ଏରିଆ ହେଇଗଲା। ତ ଇଏ ଏରିଆ ଯଦି ଏ ଏରିଆ ସହିତ ସମାନ, ତାହେଲେ ଆଉ ଟିକେ ଭଲ ଭାବରେ ଗୋଟେ ବୁଝେଇ ଦେଉଛି। ଆଉ ଟିକେ ମନେକର ସୂର୍ଯ୍ୟଙ୍କ ଚାରିପଟେ ବୁଧ ବୁଲୁଛି, ହେଲା? ପ୍ରପର୍ ଏରିଆ ଦେଖନ୍ତୁ, ଗ୍ରହମାନେ ବକ୍ରି ଅତିଚାରୀ ଯେତେବେଳେ ହୁଅନ୍ତି, ଆପଣ ବୁଝିପାରୁନଥିବେ। ବକ୍ରି ଅତିଚାରୀ ଯେଉଁ କୁହନ୍ତି, ଅତିଚାରୀ ହେଇଗଲେ, ବକ୍ରି ହେଇଗଲେ, ସବୁ ଅଧିକା ସ୍ପିଡ଼ ବୁଲିଲେ, ବକ୍ରି ହେଇଗଲେ, ତ ସେଇଟା କେମିତି? ତ ଗ୍ରହମାନେ ଯେଉଁ ବୁଲୁଛନ୍ତି ପ୍ରପର୍ ଟାଇମ୍ ହିସାବରେ, ଟାଇମ୍ ଦେଖିଲେ ଗ୍ରହମାନେ ଯେଉଁ ବୁଲୁଛନ୍ତି, ଯେତେବେଳେ ଦୂରକୁ ଯିବେ, ଯେତେବେଳେ ଦୂରକୁ ବେଶୀ ଦୂରକୁ ଗ୍ରହ ଗତି କରୁଛନ୍ତି, ମାନେ ଏଇ ଟାଇମ୍ରେ ସ୍ଲୋ ହୋଇଯାଆନ୍ତି, ବହୁତ ସ୍ଲୋ ବୁଲନ୍ତି। ଯେତେବେଳେ ପାଖରେ ଥିବେ, କିଛି ସମୟ ପାଖରେ ଥିବେ, ଏଇଟା ବହୁତ ଜୋର ବୁଲନ୍ତି। ଏଇଟା କାଲକୁଲେସନ୍ କେମିତି ହେଉଛି? କେପ୍ଲର୍ସଙ୍କ ସେକେଣ୍ଡ ଲ ଅନୁସାରେ ଏରିଆ, ମନେକର ଇଏ ଏରିଆ ଗୋଟେ ମେଜର କରିଦେବା, ଇଏ ଏରିଆ ମନେକର ମେଜର କରିଦେବା, ଇଏ ଏରିଆ ମେଜର କରିଦେବା। ହଁ, ଇଏ ଏରିଆ ମେଜର କରିବା, ଇଏ ଏରିଆ ମେଜର କରିବା, ମାନେ ଏରିଆ A1 ଆଉ ଏରିଆ A2। ମନେକର ଏରିଆ A1 ଆଉ area A2, A1 is equal to area A2। ତ ଏଠୁ ଦେଖନ୍ତୁ, ଇଏ କେତେ ଦୂର, ଏତିକି ଦୂର ବୁଲିବା ପାଇଁ ଗ୍ରହକୁ ଯେତିକି ସମୟ ଲାଗିବ ବୁଧଙ୍କୁ, ତ ଇଏ ଦୂର ବୁଲିବା ପାଇଁ ବି ସେତିକି ସମୟ ଲାଗିବ। ତ ଆମେ କ'ଣ କଲେ, ଗୋଟେ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ନେଲେ, ମନେକର ଇଏ ହେଲା 60 ଡିଗ୍ରୀ, ଇଏ ତ କମ୍ ଡିଗ୍ରୀ ହେବ ନା, ଆଙ୍ଗୁଲାର ଡିସପ୍ଲେସମେଣ୍ଟ ତ କମ୍ ହେବ ନା। ମନେକର ଇଏ 20 ଡିଗ୍ରୀ, ଇଏ 60 ଡିଗ୍ରୀ ବୁଲିବା ପାଇଁ ଏଠି ଯେତିକି ସମୟ ଲାଗୁଛି, ଇଏ 20 ଡିଗ୍ରୀ ବୁଲିବା ପାଇଁ ସେତିକି ସମୟ ଲାଗୁଛି। ତା କେଉଁଟା ଅଧିକା ସମୟ ଲାଗିବ? ଇଏ ଅଧିକା ସମୟ ଲାଗିବ। ଏଇଠୁ ଏତିକି କମ୍ ଡିଷ୍ଟାନ୍ସ ଚାଲିବା ପାଇଁ, ଗ୍ରହଟା 20 ଡିଗ୍ରୀ ଡିଷ୍ଟାନ୍ସ ଚାଲିବା ପାଇଁ ଯେତିକି ନେଉଛି ମନେକର 60 ଦିନ, ତ 60 ଡିଗ୍ରୀ ଚାଲିବା ପାଇଁ ଚାଲି ସେତିକି ଦିନ ନେଉଛି। ତ ଆମେ ଏଠୁ କ'ଣ ଜାଣିଲେ? 20 ଡିଗ୍ରୀ ବୁଲିବା ପାଇଁ ଗ୍ରହ ଏଠି କମ୍ ଏରିଆ, କମ୍ ବାଟ କ୍ରସ୍ କରୁଛି। ଏଠି କମ୍ ବାଟ କ୍ରସ୍ କରିବା ପାଇଁ 60 ଦିନ ଲାଗୁଛି, କିନ୍ତୁ ଅଧିକା ବାଟ ପାଇଁ କ୍ରସ୍ କରିବାକୁ 60 ଦିନ ଲାଗୁଛି। ତ ଏଇ ଟାଇମ୍ରେ କ'ଣ ହେଲା? ଆମର ଗ୍ରହ ବକ୍ରି ହେଇଯିବ ଆମେ କହୁଛେ। ତ ଏଇ ଟାଇମ୍ରେ ଗ୍ରହ ସେ ସ୍ପିଡ଼ ଚାଲିବେ, ତ ଗ୍ରହ ଅତିଚାରୀ ହେଇଯିବେ, କାହିଁକିନା ସୂର୍ଯ୍ୟଙ୍କର ନିକଟତର ରହିଲେ, ସୂର୍ଯ୍ୟଙ୍କ ନିକଟତର ରହିଲେ ସୂର୍ଯ୍ୟଙ୍କ ଗ୍ରହଟା ବହୁତ ସ୍ପିଡ଼ ଚାଲନ୍ତି, ଦୂରରେ ରହିଲେ ସ୍ଲୋ ଚାଲନ୍ତି। ତ ଏଇଟା ହେଲା ଆମର ବକ୍ରି, ଏଇଟା ହେଲା ଅତିଚାରୀ। ଆମେ ସବୁ ଗ୍ରହ ପ୍ରାୟ ଏମିତି ରୁହନ୍ତି। ଏଇଟା ଆପଣ ବୁଝିପାରୁଥିବେ। ବକ୍ରି ପାଇଁ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ ବନେଇବି। ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେଇଟା ଭଲ ଭାବରେ ବୁଝେଇଲେ ଆପଣ ବୁଝିପାରିବେ। ଧନ୍ୟବାଦ सबको, नमस्ते। ये वीडियो लाइक कीजिए,